ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆକର୍ଡ଼ିଂ ଟୁ NEP 2020। ଆମେ ଯେଉଁ କୋର୍ ପେପର୍ 12ରେ ଏଇଟା ଆଲୋଚନା ହେବ, ହେଲା କି? କୋର୍ ପେପର୍ 12ର, କୋର୍ ପେପର୍ 12 ଆମର ଅଲରେଡ଼ି ଦୁଇଟା ପାର୍ଟ ସାରି ଦେଇଛନ୍ତି ପ୍ରବାଦ ପ୍ରବଚନ ଉପରେ, ହେଲା କି? ପ୍ରବାଦ ପ୍ରବଚନ ବି ଆଲୋଚନା କରିଛନ୍ତି। ତା ଭିତରେ ଆମର ଲୋକବାଣୀର ସଂଜ୍ଞା ସ୍ୱରୂପ ମଧ୍ୟ ଆଲୋଚନା କରାହେଇଛି। ତାର ପ୍ରକାରଭେଦ ଭିତରେ ଆମର ପ୍ରବାଦ ପ୍ରବଚନ ଛଟା ଯେଉଁ ରହିଛି, ସେଗୁଡ଼ାକ ଆମର ଆଲୋଚନା ଚାଲିଛି। ତ ଆଜି ଆମେ ତାର ଯେଉଁ ଛଟା ବିଷୟରେ ଆମେ ଆଲୋଚନା କରିବା, ତାର ଯେଉଁ ଲୋକବାଣୀର ପ୍ରକାରଭେଦ ଭିତରେ ଯେଉଁ ରହିଛି ଛଟା। ତ ପିଲାମାନେ କହୁଥିଲେ ଯେ ପ୍ରାୟ ସାର୍, ଏଗୁଡ଼ାକ ଲୋକବାଣୀର ସଂଜ୍ଞା ସ୍ୱରୂପ ଭିତରେ ଏଗୁଡ଼ାକର ଆମେ ସଂଜ୍ଞା ସ୍ୱରୂପ ବି ପଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେତେବେଳେ ଧର 5 ମାର୍କିଆ ଧର ଲଙ୍ଗ କୋଶ୍ଚିନ୍ ସିନା ପଡ଼ିଯିବ, ଲୋକବାଣୀର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଲେଖିଲେ, ତାହେଲେ ଆପଣଙ୍କର ଲୋକବାଣୀର ସଂଜ୍ଞା ସ୍ୱରୂପ ଲେଖି ତାର ପ୍ରକାର ଭିତରେ ଆମର ଛଟାକୁ ଲେଖିଦେଇପାରିବେ ପ୍ରକାର ଭିତରେ। ଆଉ ଯଦି 5 ମାର୍କିଆ ଧର ପଡ଼ିଲା କି ଛଟା ସମ୍ପର୍କରେ ସମ୍ୟକ ଆଲୋଚନା ଦିଅ, ଆଲୋଚନା କର, କିମ୍ବା ଢଗ ଢମାଳି ସମ୍ପର୍କରେ ଲୋକବାଣୀର ପ୍ରବାଦ ପ୍ରବଚନ ହେଉଛି ଲୋକବାଣୀର ଏକ ଅଂଶ, ତା ସମ୍ପର୍କରେ ସମ୍ୟକ ଆଲୋଚନା କର, କି ତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା, ଲୋକବାଣୀର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ତ ତା ବିଷୟରେ ଆପଣ ଛଟା ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ଛଟା କ'ଣ, ତାର ବୈଶିଷ୍ଟ୍ୟ କିଛି ଲେଖିବା ପାଇଁ ପଡ଼ିବ ପଏଣ୍ଟ ମାଧ୍ୟମରେ। ତାପରେ ତାର ପ୍ରକାରଭେଦ ବି ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ। ତ ସେଥିପାଇଁ ସବୁ ପଢ଼ି ଦେଇଥାନ୍ତୁ, ହେଲା କି? ତ ମନେ ରଖିଥାନ୍ତୁ। ତ ଯେତିକି ଆସିବ କୋଶ୍ଚିନ୍ ଏକ୍ଜାମ୍ରେ, ତ ସେଇ ହିସାବରେ ଆପଣମାନେ ଲେଖିବେ, ସେ ଲଙ୍ଗ ସର୍ଟ କରିକି ତା ହିସାବରେ ଆଡ଼ଜଷ୍ଟ କରି ଲେଖିବେ। ତ ଏଇଟା ହେଉଛି ପାର୍ଟ 3, ୟୁନିଟ୍ 1ର ପାର୍ଟ 3, କୋର୍ ପେପର୍ 12ର, କୋର୍ ପେପର୍ 12ର ୟୁନିଟ୍ 1ର ପାର୍ଟ 3। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହେଲା କି? ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ତ ଦେଖିବା ଛଟା କ'ଣ, ସଂଜ୍ଞା ସ୍ୱରୂପ ଦେଖନ୍ତୁ। ଲୋକ ସାହିତ୍ୟର ପ୍ରମୁଖ ବିଭାଗ ଲୋକବାଣୀରେ ଛଟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକେ ଝାପ୍ସା ହେଉଛି ଭିଡ଼ିଓ, ଟିକେ ଆଡ଼ଜଷ୍ଟ କରିବେ, ହେଲା କି? ଢଗ ଢମାଳି, ପ୍ରବାଦ, ପ୍ରବଚନ ଭଳି ଏହା ମଧ୍ୟ ସାଧାରଣ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଯେମିତି ଢଗ ଢମାଳି, ପ୍ରବାଦ ପ୍ରବଚନ ସୃଷ୍ଟି ହୋଇଛି ଲୋକବାଣୀ ମାନେ ଲୋକମାନଙ୍କ ଦ୍ୱାରା, ଏଟା ବି ମଧ୍ୟ, ଛଟା ମଧ୍ୟ ସେଇଭଳିଆ ସାଧାରଣ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଡକ୍ଟର କୁଞ୍ଜବିହାରୀ ଦାସ ଛଟା ସମ୍ପର୍କରେ କହିଛନ୍ତି କ'ଣ ନା, ଛଟା ଲଘୁ ପଦ୍ୟ, ଲଘୁ ମାନେ ଛୋଟ, ଅତି ଛୋଟ ପଦ୍ୟ, ବିଷୟ ପଦ୍ୟ ଜାତୀୟ ରଚନା, ହେଲା କି? ଢଗର ଗଭୀରତା କିମ୍ବା ସାଂସାରିକ ଗଭୀର ଅନୁଭୂତି ଏଥିରେ ବ୍ୟକ୍ତ ହୋଇନଥାଏ। ସାଂସାରିକ ଗଭୀର ଅନୁଭୂତି କିମ୍ବା ଢଗର ଗଭୀରତା ବିଶେଷ ଭାବରେ ଏଥିରେ ଅନୁଭୂତି ହୋଇନଥାଏ। କେଉଁଥିରେ ନା ଛଟାରେ। ଏହା ମୌଖିକ ଲଘୁ ପଦ୍ୟ। ମୌଖିକ ମାନେ ମୁଖରେ ମୁଖରେ ପ୍ରଚଳିତ ଥିବା, ଲଘୁ ପଦ୍ୟ ମାନେ ଛୋଟ ଛୋଟ ପଦ୍ୟ, ହେଲା? ଛୋଟ ଛୋଟ ଯେମିତି କବିତା ଲେଖନ୍ତି, ସେଇଟା ଛୋଟ ଛୋଟ ପଦ୍ୟ, ଗୋଟେ ଗୋଟେ ପଙ୍କ୍ତି ସ୍ୱରୂପ, ହେଲା କି? ଛୋଟ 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 ପଙ୍କ୍ତି ଗୁଡ଼ିକ, ଯେଉଁଗୁଡ଼ିକ ଲଘୁ ଘଟଣାକୁ ଘେନି ରଚିତ ହୋଇଥାଏ। ଲଘୁ ଘଟଣା କହିଲେ ଛୋଟ ଛୋଟ ଘଟଣାକୁ ନେଇକି ରଚିତ ହୋଇଥାଏ। ଢଗ ଢମାଳି ଭଳି ଏଥିରେ ଶାଣିତ ବ୍ୟଙ୍ଗ ବିଦ୍ରୂପର ଧାରା ନଥାଏ। ଢଗ ଢମାଳିରେ ଯେମିତି ଆମର ଶାଣିତ ବ୍ୟଙ୍ଗ କରାଯାଇଥିଲା, ବିଦ୍ରୂପ କରାଯାଇଥାଏ, ସେଥିରେ ଏଥିରେ ବିଶେଷ ଭାବରେ ଏତେ ଦେଖାଯାଇନଥାଏ। କିନ୍ତୁ ବ୍ୟଙ୍ଗ ଥାଏ, କିନ୍ତୁ ବିଶେଷ ନଥାଏ ଏତେ, ହେଲା କି? ସ୍ୱଳ୍ପ ଥାଏ। ପ୍ରବାଦ ଓ ପ୍ରବଚନ ଭଳି ଏହାର ପଶ୍ଚାତ ଭାଗରେ କୌଣସି ଗଳ୍ପ କି ଇତିହାସ କିମ୍ବଦନ୍ତୀ ନଥାଏ। ଯେମିତି ଆମର ପ୍ରବାଦରେ ଆଲୋଚନା କଲାବେଳେ ଆମେ କହିଥିଲେ ଯେ ଗୋଟେ ଗୋଟେ ପ୍ରବାଦ ପଛରେ ଗୋଟେ ଗୋଟେ କାହାଣୀ ନିହିତ ଥାଏ। ତ ଏଥିରେ ସେମିତି କୌଣସି କାହାଣୀ ନିହିତ ନଥାଏ। ତା ପଶ୍ଚାତ ପଟରେ, ତା ପୃଷ୍ଠପଟରେ କୌଣସି କାହାଣୀ ନିହିତ ନଥାଏ। ସିଧାସଳଖ କୌଣସି ଘଟଣା ଦେଖିବା କ୍ଷଣି ଲଘୁ ପଦ୍ୟରେ ଏହା ପ୍ରକାଶ ପାଇଥାଏ। ସିଧାସଳଖ କୌଣସି ଗୋଟେ ଘଟଣା, ଗୋଟେ ମୋମେଣ୍ଟ ଉପରେ ବା କୌଣସି ସିଚୁଏସନ୍ ଉପରେ ଗୋଟେ ଛୋଟ ପଦଟେ ରଚନା କରାଯାଇଥିଲା, ସେ ତାକୁ ଆମେ ଛଟା ବୋଲି କହିଥାଏ। ଲୋକ ସାହିତ୍ୟର ଅନ୍ୟାନ୍ୟ ବିଭାଗ ପରି ଏହା ମଧ୍ୟ ଅନୁଭୂତି ଜଡ଼ିତ, ସାଙ୍ଗୀତିକତା ରହିଛି, ରସଯୁକ୍ତ ଅଟେ। ଏଥିରେ ଆଳଙ୍କାରିକତା ମଧ୍ୟ ଦେଖିବାକୁ ମିଳେ। ଆଳଙ୍କାରିକତା ହେଲା, ତାର ସାଙ୍ଗୀତିକତା ଆଉ ଆମର ବିଭିନ୍ନ ପ୍ରକାର ତାର ସାହିତ୍ୟିକ ମୂଲ୍ୟ ମଧ୍ୟ ରହିଛି ଛଟାରେ। ତ ସେଟା ଆପଣଙ୍କ ସିଲାବସରେ ଯେହେତୁ ନାହିଁ, ମୁଁ ସେଟା ଆଡ଼୍ କରିନି, କିନ୍ତୁ ସାଙ୍ଗୀତିକତା ଆମର ସାହିତ୍ୟିକ ମୂଲ୍ୟ ରହିଛି ଛଟାରେ, ହେଲା। ତାପରେ ଲୋକ ଶିକ୍ଷା ମଧ୍ୟ ରହିଛି କେଉଁଥିରେ ନା ଛଟାରେ। ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି, ଢଗଢମାଳି ଛଟା ଲୋକ ଜୀବନର ହେଉଛି ମୁକୁର, କିନ୍ତୁ ଚରିତ୍ରମାନଙ୍କର କ୍ଷୀଣ ସୂଚନା ମାତ୍ର ସେସବୁକୁ ମିଳିଥାଏ। ଚରିତ୍ରମାନଙ୍କର କ୍ଷୀଣ ମାନେ ସ୍ୱଳ୍ପ ସୂଚନା ମଧ୍ୟ ମିଳିଥାଏ ଚରିତ୍ରମାନଙ୍କ ସମ୍ପର୍କରେ ଏଇ ଛଟା ମାଧ୍ୟମରେ। ଗୋଟିଏ ଦିଗ, ଗୋଟିଏ ବିଭାଗ ମାତ୍ର, ଗୋଟିଏ ରେଖା ଗାଁରେ ରଙ୍ଗମାତ୍ର, ଗାଁରେ ରଙ୍ଗମାତ୍ର ପଦେ କଥାରେ ଫୁଟିଛି। ପୋଥି ପୋଥି ବିଷୟ ପଛକୁ ଛାଡ଼, ଏଟା ଦରକାର ନାହିଁ। ଗୋଟିଏ ଅତୀତ ନାଚିଯାଏ ନାନା ବିଚିତ୍ର ଜୀବନର ସୁଖ ଦୁଃଖ, ଲୀଳା ବିଳାସ, ହାସ୍ୟ ବ୍ୟଙ୍ଗର ବିଭିନ୍ନ ପ୍ରକାର ଏ ଛଟା ମଧ୍ୟରେ ପରିଦୃଷ୍ଟ ହୋଇଥାଏ। ତାପରେ ଏହାର ସ୍ୱରୂପ ଦେଖିବା। ତ ବିଶେଷ କହିଲେ ନାହିଁ, ଏହାର ସେମିତି ସଂଜ୍ଞା ସ୍ୱରୂପ ବିଶେଷ ନାହିଁ। ତ ସେମିତି ଛୋଟ ଛୋଟ ଅଳ୍ପ ଅଳ୍ପ ଦେଇଛି। ଯେତେବେଳେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସେତେବେଳେ ଆପଣମାନଙ୍କ ପାଇଁ ପୁରା କ୍ଲିୟର କରିଦେବି, ଆହୁରି ଯାହା ବି ଡାଉଟ୍ ରହିଥିବ ହେଲା। ଛଟା ସାଧାରଣତଃ ପଲ୍ଲୀ ସଂସ୍କୃତି ଉପରେ ଆଧାରିତ। ଗ୍ରାମୀଣ ସଭ୍ୟତା ଏହାର ସଞ୍ଚରଣ ଭୂମି। ଛଟା ପଲ୍ଲୀ ମଣିଷର କଥା କହେ। ଏହା ମଧ୍ୟରେ ସାଧାରଣ ମଣିଷର ହସକାନ୍ଦ, ସୁଖ ଦୁଃଖ, ଲୁହ ଲହୁ ସ୍ଥାନିତ ହୋଇଥାଏ। ଏହା ମୁକ୍ତ ଆକାଶର ପକ୍ଷୀ ପରି ସ୍ୱାଧୀନ। ଏ ବିଭିନ୍ନ ପ୍ରକାର ଦେଇଛି, ତ ଏଥିରେ ଏତେ ଦରକାର ନାହିଁ। ତାର ଫାଷ୍ଟ ଦେଖନ୍ତୁ, ସ୍ୱରୂପ ବା ବୈଶିଷ୍ଟ୍ୟ କ'ଣ ନା କ୍ଷୁଦ୍ର କଳେବର ଓ ବୃହତ ଭାବନା। ଛୋଟ ଲଘୁ ପଦ୍ୟ ମାଧ୍ୟମରେ ଏକ ବୃହତ ଭାବନା ମଧ୍ୟ ଆମକୁ ଦେଖିବାକୁ ମିଳେ। ହେଲା, କ'ଣ କ'ଣ ଯେମିତି ଦେଇଛି ଗୋଟେ ଉଦାହରଣ। ଚତୁରୀ ନାରୀ କ୍ଷଣକେ ଦରିଆ ହୁଅ ପାରି, ବାଲି ପରି ଲାଗେ ସଂସାର ତାହାକୁ, କଥାକେ କଥାକେ ଦିଅଇ ସାରି। ଯେମିତି ଆମର ମନୁଷ୍ୟର ପ୍ରତିଟି ଭାବକୁ ଛଟା କ୍ଷୁଦ୍ର ଝରଣାର କୁଳୁକୁଳୁ ନାଦରେ ଯେପର୍ଯ୍ୟନ୍ତ ପ୍ରକାଶିତ ହୋଇସାରିଛି ସଭ୍ୟ ମଣିଷର ହୃଦୟରେ। ଯେପରି ଜଣେ ମୁଖରା ସ୍ତ୍ରୀର ଅନ୍ୟ କୁକାର୍ଯ୍ୟକୁ ଏକ ସଂକ୍ଷିପ୍ତ ପଦ ମାଧ୍ୟମରେ ଏଟା ସ୍ଥାନିତ କରାଯାଇଛି। ଗୋଟେ ମୁଖରା ସ୍ତ୍ରୀର ଅନ୍ୟ ଅନେକ କୁକାର୍ଯ୍ୟକୁ ଏଥିରେ ଏଇ ଛଟା ମାଧ୍ୟମରେ ପ୍ରକାଶ କରାଯାଇଛି। ତାପରେ ଆଉ ଗୋଟେ ଦେଖିବା କ'ଣ, ଆଉ ଗୋଟେ ହେଲା ତାର ସ୍ୱରୂପ କ'ଣ ନା ଆମର ଲୋକଚଳଣି ଓ ଲୋକବିଶ୍ୱାସର ସମ୍ମିଶ୍ରିତ ଭାଗ ହେଉଛି ଛଟା। ଲୋକଚଳଣି ଓ ଲୋକବିଶ୍ୱାସର ସମ୍ମିଶ୍ରିତ ଭାଗ ଛଟାରେ ଦେଖିବାକୁ ମିଳିଥାଏ। ସାଧାରଣ କହିଲେ ଲୋକଙ୍କୁ ମିଳୁଥିବା ସୁଖ ଭୋଗ ନକରି ଅନ୍ୟ ସୁଖ ଭୋଗ ଲାଗି ଚିନ୍ତା କରିବା ଦ୍ୱାରା ସୁଖ ଭୋଗ ହୋଇପାରେ ନାହିଁ। ଯେତିକି ସୁଖ ମିଳୁଥିବ ଆମେ ତାକୁ ସୁଖ ନ ଭୋଗ କରିକି ଆମେ ଅଧିକ ସୁଖ ପାଇବା ପାଇଁ ଯେତେବେଳେ ମାନେ ଆଶା ରଖନ୍ତି, ତ ସେତେବେଳେ ଯେଉଁ ସୁଖ ପାଉଛନ୍ତି ସେକୁ ମଧ୍ୟ ପାଇପାରିନଥାନ୍ତି। ଏପରି କଥାକୁ ଲକ୍ଷ୍ୟ କରି କୁହାଯାଇଛି, ଆମ୍ବ ଦିନେ ପଣସର ଚିନ୍ତା, ଆମ୍ବ ଦିନେ ପଣସର ଚିନ୍ତା, ମାନେ ଆମ୍ବ ସମୟରେ ପଣସ। ଟିକେ ଟିକେ। ତ ଏମିତି ଭାବରେ ଆମର କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିବାକୁ ମିଳେ। ଲୋକଚଳଣି ଲୋକ ବିଶ୍ୱାସର ସମ୍ମିଶ୍ରିତ ଭାଗ ନେଇକି ଆପଣ ଚାହିଁଲେ ପଢ଼ିପାରିବେ। ତ ଆଉ ଗୋଟେ ସ୍ୱରୂପକୁ ଦେଖିବା। ଆଉ କ'ଣ ରହିଲା ଆମର? ଭାଷା ସରଳ ଓ ସାବଲୀଳ। ଏଇଟା ତ ପ୍ରାୟ ସବୁ ଲୋକ ସାହିତ୍ୟରେ ଦେଖିବାକୁ ମିଳିବ, ସବୁ ସରଳ ସାବଲୀଳ, କାରଣ ଲୋକମାନଙ୍କ ଦ୍ୱାରା ହିଁ, ସାଧାରଣ ଜନତାଙ୍କ ମାନଙ୍କ ଦ୍ୱାରା ହିଁ ସୃଷ୍ଟି କରାହେଇଛି। ତ ଛଟାର ଭାଷା ସରଳ ଓ ସାବଲୀଳ। ଯେହେତୁ ଗାଉଁଲି ମୂର୍ଖ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବନାରୁ ଏହାର ସୃଷ୍ଟି ହୋଇଛି, ତେଣୁ ସରଳ ସାବଲୀଳ ଭାଷା ସହିତ ଅନେକ ଗାଉଁଲି ଶବ୍ଦ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରି ଆରେ ଚଇତା ଦି ମାଇପର ଘଇତା, ମାନେ ଦେଖନ୍ତୁ ଗାଉଁଲି ଶବ୍ଦର ବ୍ୟବହାର କରାଯାଇଛି। ତ ଚାହିଁଲେ ଆପଣ ଏଇଟା ପଢ଼ିପାରିବେ। ଯେପରି ଛଟା ଗୁଡ଼ିକ ଘଇତା, ମାଇପ, ଚଇତା, ଓଲେଇ, ବିଡ଼ନନା, ସିଉଛି, ଗାଉଁଲି ଶବ୍ଦ ବ୍ୟବହାର କରାଯାଇଛି। ତ ଏଠି ସେଇଟା ସରଳ ଭାଷାର ବ୍ୟବହାର ଆମେ ଦେଖିବାକୁ ପାଇବା। ଆଉ କ'ଣ? ଲୋକଚରିତ୍ର ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀ ମଧ୍ୟ ଦେଖିବାକୁ ମିଳେ। ଲୋକଚରିତ୍ର ପ୍ରତି ସୂକ୍ଷ୍ମ ବ୍ୟଙ୍ଗ ମଧ୍ୟ ଦେଖିବାକୁ ମିଳିବ ଆମର ଛଟା ମାଧ୍ୟମରେ। ସମାଜ ହେଉଛି ଚରିତ୍ରର ଚିତ୍ରଶାଳା। ବହୁତ ପ୍ରକାର ଚରିତ୍ର ଆମକୁ ଦେଖିବାକୁ ମିଳେ ସମାଜରେ। ବିଭିନ୍ନ ଚରିତ୍ର ସମାଜରେ ବାସ କରିଥାନ୍ତି। ଶାନ୍ତ ପ୍ରକୃତିର ହଉ, ଦୁଷ୍ଟ ପ୍ରକୃତିର ହଉ, ପରହିତକାରୀ, ଅନ୍ୟର ଅନିଷ୍ଟକାରୀ, ଏମିତି ଅନେକ ଚରିତ୍ର ଦେଖିବାକୁ ମିଳିଥାଏ ଆମ ସମାଜରେ। ପ୍ରତ୍ୟେକ ଧରଣର ଲୋକ ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ଭେଟୁଛନ୍ତି ବା ସମସ୍ତଙ୍କୁ ସାମ୍ନା କରୁଛନ୍ତି। ଏହି ଚରିତ୍ରମାନଙ୍କର ସମାଜ ଅହିତରେ କାର୍ଯ୍ୟ କରୁଥିବା ପ୍ରତି, ମାନେ ଏହି ଚରିତ୍ରମାନଙ୍କର ସମାଜ ଅହିତରେ, ସମାଜ ପ୍ରତି ଯେଉଁମାନେ ଅହିତକର କାର୍ଯ୍ୟ କରିଥାନ୍ତି, ତ ତାଙ୍କୁ ବ୍ୟଙ୍ଗୋକ୍ତି କରି ଛଟା ମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଥାଏ ବା ଛଟା ମଧ୍ୟରେ ଦେଖିବା ପରେ। ଯେମିତି ଆମର କ'ଣ ଦିଆଯାଇଛି ନା ଗୋବିନ୍ଦ ମୂଷା। କ'ଣ ଦିଆଯାଇଛି ନା ଘରେ ଘରେ ପଶି କାଟୁଛି ଖୋସା, କେତେ ଖାଉଅଛି ଟାଙ୍ଗିଆ ପଶା, ରାତି ଯାକ ଆଖି ନଉଛି କଷା। ତ ଏଇଟା ଲମ୍ପଟ ପୁରୁଷ ପ୍ରତି ବ୍ୟଙ୍ଗ କରାଯାଇଛି। ତାପରେ ଚହଟ ଚମ୍ପା, ତଳେ ପାଟଫୁଳି ଉପରେ ଝୁମ୍ପା, ବାହାରେ ସୁନ୍ଦର ଭିତରେ ଫମ୍ପା। ତ ଏମିତି ଗୁଣହୀନ ସୁନ୍ଦର ସ୍ତ୍ରୀ ପ୍ରତି ମଧ୍ୟ ବ୍ୟଙ୍ଗ କରାଯାଇଛି। ତ ଏମିତି ଭାବରେ ଚରିତ୍ରମାନଙ୍କୁ ମଧ୍ୟ ବ୍ୟଙ୍ଗ କରାଯାଇଛି। ତ ଆଉ କ'ଣ ରହିଛି ନା ନାରୀ ଜୀବନର ବ୍ୟଥା ବେଦନାର ରକ୍ତାକ୍ତ ସ୍ୱାକ୍ଷର ମଧ୍ୟ ଦେଖିବାକୁ ମିଳେ। ନାରୀ ଜୀବନର ବ୍ୟଥାକୁ ମଧ୍ୟ ଦେଖିବାକୁ ମିଳେ ଛଟା ମାଧ୍ୟମରେ। ପାରିବାରିକ ଜୀବନରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସବୁକିଛି ଦୁଃଖ ପରି ପରିବାର ସଦସ୍ୟଙ୍କ ମୁଖରେ ହସ ଫୁଟାଇବା ପାଇଁ ସର୍ବଦା ଚେଷ୍ଟିତ ହୋଇଥାଏ। କାରଣ ନାରୀ ସବୁକିଛି ଦୁଃଖ ପରିବାରର ସଦସ୍ୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ସହିଥାଏ। ଶାଶୁଘରର ଶାଶୁ ନଣନ୍ଦଙ୍କ ଗଞ୍ଜଣା ସହ ସହି ମଧ୍ୟ ପ୍ରତ୍ୟୁତ୍ତର ଦେଇନଥାଏ। ଏପରି ଯାହାକୁ ଇହକାଳର ପରବର୍ତ୍ତୀ କାଳର ଦେବତାକୁ ରୂପେ ମଧ୍ୟ ହାତ ଧରି ବିବାହ ହୋଇଥାଏ, ତାର ବାର ଧୋକାକୁ ମଧ୍ୟ ସହିଥାଏ କିଏ ନା ଗୋଟେ ନାରୀ। ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କଲେ ମଧ୍ୟ ସମସ୍ତେ ମୁହଁ ପୋଡ଼ି ଦେଇଥାନ୍ତି। ଏପରି ପରିସ୍ଥିତିରେ ଛଟାର ମଧ୍ୟ ସ୍ଥାନ ମିଳିଥାଏ। ଯେମିତି କ'ଣ, ଆର ଜନମରେ ସଉତୁଣୀ, ଏ ଜନମରେ ଶାଶୁ, ବୟସ ଦିନେ ଲୁହ ଗଡ଼ୁଥିଲା, ବା ବୟସ ଏଠି ମାନେ ବୟସ, ବୁଢ଼ୀ ଦିନକୁ ହସୁ। ବର୍ତ୍ତମାନ ଏମିତିକା ନିଜ ମନର ମଣିଷ ଟିକିଏ କଥାରେ ଦୋଷ ନଥାଇ ନିର୍ଘାତ ଫିଟିଥାଏ, ଫଳରେ ନିର୍ଯାତନା ଭୋଗୁଥିବା ବୋହୂର ଅନୁଚିନ୍ତା ହେଉଛି। ତ ଆଉ ଗୋଟେ କ'ଣ ଦେଖିବା, ଏ ଘରେ ମୁଁ ରହିବି ନାହିଁ, ତାଟିକିଳା ମାଡ଼ ସହିବି ନାହିଁ। ତ ମାଡ଼ ଯେତେବେଳେ ଖାଏ ସେତେବେଳେ ସେ ଏଇ ଛଟାଟି ମଧ୍ୟ ଦେଖିବାକୁ ମିଳେ। ଶାଶୁ ନଣନ୍ଦଙ୍କ ଅତ୍ୟାଚାର ସୀମା ଟପିଯାଏ ନବବଧୂ ପ୍ରତି, ଏମିତି ଦେଖିବାକୁ ମିଳେ। ନୂଆ ନୂଆ ବଧୂ ନିଜ ଦୁଃଖର କଥା କହିଥାଏ ଛଟା ମାଧ୍ୟମରେ। କ'ଣ ନା, ଖଟ ଉପରେ ପାଟସେଜ ଗୋଟି, ଛିଟ ଲୁଗା ତାର ଧଡ଼ି, ଖଚ ମିଛ କହି ନଣନ୍ଦ ମନ୍ଦଲୋ ଖୁଆଇଲା ଠେଙ୍ଗା ବାଡ଼ି, ବୋଲେ ମାଡ଼ ଖୁଆଇଲା ବୋଲି ଏମିତି କୁହାଯାଇଛି। ତ ଇଏ ଥିଲା ଆମର ସ୍ୱରୂପ। ଆଉ ଗୋଟେ ରହିଛି କ'ଣ ଆମର ନା, ପୁରୁଷ ଅପେକ୍ଷା ନାରୀ ଚରିତ୍ର ହିଁ ଏହାର ଅଧିକ ଉପଜୀବ୍ୟ। ଏଇଟା ଗୋଟେ ମୁଖ୍ୟ ତାର ହେଉଛି ସ୍ୱରୂପ। କ'ଣ ନା, ପୁରୁଷ ଚରିତ୍ର ଅପେକ୍ଷା ନାରୀ ଚରିତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଛଟା ମାଧ୍ୟମରେ, ହେଲା କି? ତ ଛଟାରେ ନାରୀ ଚରିତ୍ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ହୋଇଥାଏ। ଭଲ ଗୁଣ ଯେତିକି ଦୃଷ୍ଟି ଦିଆଯାଇଛି, ତାର ଅଧିକ ତାଠାରୁ ଅଧିକ ନାରୀର ଦୁର୍ଗୁଣ ଗୁଡ଼ିକ ସମାଲୋଚନା କରାଯାଇଛି। ଭଲ ଗୁଣ ଯେତିକି ଆଲୋଚନା ଛଟା ମାଧ୍ୟମରେ ପ୍ରକାଶ କରାଯାଇଛି, ତାଠୁ ଅଧିକ ଦୁର୍ଗୁଣ ଗୁଡ଼ିକ ସମାଲୋଚନା କରାଯାଇଛି ଛଟା ମାଧ୍ୟମରେ। ଯେପରି ନାରୀର ଅସୁନ୍ଦର ରୂପ, ଅଯୋଗ୍ୟତା, ଆଡ଼ମ୍ବର, ଆଉ କ'ଣ ହେଉଛି ରହିଛି ଦେଖେଇବା ପ୍ରଭୃତି ଛଟାରେ ଦିଆଯାଇଛି। ଯେମିତି କଖାରୁ ପତର ଅଂଶୁ, ବୁଢ଼ାକୁ ଦେଖିଲେ ଘରେ ନ ପଶୁ, ଟୋକାକୁ ଦେଖିଲେ ହସୁ। ମାନେ ବ୍ୟାଭିଚାରିଣୀ ପ୍ରତି ଏଇଟା ଗୋଟେ ବ୍ୟଙ୍ଗ କରାଯାଇଛି। ଜଣେ ନାରୀ ଚରିତ୍ରର ଗୋଟେ ଛଟା ବର୍ଣ୍ଣନା କରାଯାଇଛି। ତାପରେ ଅସୁନ୍ଦର ନାରୀ ପ୍ରତି ନିଜକୁ ସଜେଇ ହୋଇଥାଏ। ଯଦି ଅସୁନ୍ଦର ନାରୀ ଯଦି ଜଣେ ନିଜକୁ ସଜେଇ ହୋଇଥାଏ, ତ ସେଠି ବ୍ୟଙ୍ଗୋକ୍ତି କରିକି ଛଟା ମାଧ୍ୟମରେ କ'ଣ କୁହାଯାଇଛି ନା, କୋରଡ଼ ଆଖି ସଜେଇ ହେଉଥିବା ଯାତ୍ରା ଦେଖି। ଛଟା ମାଧ୍ୟମରେ ବ୍ୟଙ୍ଗାତ୍ମକ ଶୈଳୀରେ ଶାଣିତ ବ୍ୟଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଛଳନାପୂର୍ଣ୍ଣ ନାରୀ ନିକଟରେ ନିଜ ଲୋକ ବୋଲି କେହି ନଥାନ୍ତି। ସେ ସୁନ୍ଦର ପୁରୁଷ ପ୍ରତି ନିଜକୁ ସମର୍ପି ଦିଏ। ଏପରି ପ୍ରକୃତି ସମ୍ପନ୍ନ ନାରୀକୁ ଲକ୍ଷ୍ୟ କରି କୁହାଯାଇଛି ନା, ଗଛରେ ପାକେଲା କେନ୍ଦୁ, ଘଇତା ଆଗରେ ସକେଇ କାନ୍ଦୁ, ଦିଅର ସଙ୍ଗତେ ବନ୍ଧୁ। ମାନେ ଥଟ୍ଟା ମାଧ୍ୟମରେ ତାର ଦୁର୍ଗୁଣକୁ ମଧ୍ୟ ସମାଲୋଚନା କରାଯାଇଛି ଛଟା ମାଧ୍ୟମରେ। ତ ଇଏ ଥିଲା ଆପଣମାନଙ୍କର ସ୍ୱରୂପ ଛଟାର। ତାପରେ ତାର ପ୍ରକାରଭେଦ କେତୋଟି ରହିଛି, ମୁଁ ଦେଖାଇ ଦେଉଛି। ହେଲା କି? ଯେମିତି ଆମର ଛଟା ହେଉଛି ଲୋକବାଣୀର ଏକ ପ୍ରମୁଖ ବିଭାଗ। ହୃଦୟର ଆବେଗ, ଆବେଦନ, ମନର ଭାବନା ଓ ପ୍ରାଣସତ୍ତାର ଅନୁଭବରେ ଏହାର ସୃଷ୍ଟି। ଭଣିତା ଏଥିରେ ନଥାଏ, ମାନେ ଏଥିରେ ଭଣିତା ବା ନାମ ମେନସନ୍ ହୋଇନଥାଏ କିଏ ରଚନା କରିଛନ୍ତି। ଯେମିତି ଆମର ବିଭିନ୍ନ ରଚନାରେ ଭଣିତା ଦେଖିବାକୁ ମିଳିଥାଏ। ବିଭିନ୍ନ ସାହିତ୍ୟରେ ଆମର ପଞ୍ଚସଖା ସାହିତ୍ୟ ହେଉ, ରୀତି ସାହିତ୍ୟ ହେଉ କିମ୍ବା ଚର୍ଯ୍ୟା ଗୀତରେ ମଧ୍ୟ ଭଣିତା ଦେଖିବାକୁ ମିଳିଥାଏ, କିନ୍ତୁ ଏଟାରେ ଆମର ଭଣିତା ନାହିଁ, ନଥାଏ। ବଂଶର ପରିଚୟ ମଧ୍ୟ ନଥାଏ ଏଥିରେ। ଏହାର ଭାବଭୂମି ହେଉଛି ସାମୂହିକ। ତୁଣ୍ଡରୁ ତୁଣ୍ଡକୁ ଗତି କରି ହେଉଛି ଏହାର ପ୍ରମୁଖ ବୈଶିଷ୍ଟ୍ୟ। ଏଥିରେ ରହିଛି ଅନ୍ୟମାନଙ୍କର ପାଇଁ କଲ୍ୟାଣ କାମନାର ଅନୁଚିନ୍ତା। ସମାଜ ପାଇଁ, ଜାତି ପାଇଁ ଥାଏ କେତେ ଉପଦେଶ। ବହୁ ଅନୁଭୂତି, ଅଭିଜ୍ଞତା ପ୍ରସୂତ ଏ ଉପଦେଶ କାଳ କାଳ ପାଇଁ ପ୍ରାଚୁର୍ଯ୍ୟ ମାନେ ରହିଆସିଛି। ଏଟା ଲୋକମୁଖରୁ ପ୍ରଚଳିତ ହୋଇ ଆସିଛି ଆଉ ବିଭିନ୍ନ ସମାଜଙ୍କ କଲ୍ୟାଣ ପାଇଁ ମଧ୍ୟ ଏଥିରେ ବିଭିନ୍ନ ଅନୁଚିନ୍ତା ରହିଛି। ଛଟା ମାଧ୍ୟମରେ ବ୍ୟଙ୍ଗୋକ୍ତି ତଥା ସମାଲୋଚନା ମାଧ୍ୟମରେ ଚରିତ୍ରମାନଙ୍କର ଚିତ୍ରଣ କରାଯାଇଥାଏ। ଜୀବନକୁ ବୁଝି ହୁଏ, ସଂସାର ସହିତ ଯୋଡ଼ି ହେବା ପାଇଁ ଉପଯୁକ୍ତ ପଥ ଦେଖାଏ କିଏ ନା ଛଟା। ସାମାଜିକ ଜୀବନର ପ୍ରତିଟି ଦିଗକୁ ନେଇ ଏହା ରୁଦ୍ଧିବନ୍ତ। ତେଣୁ ଛଟାକୁ ସାଧାରଣତଃ 16 ଭାଗରେ ବିଭକ୍ତ କରାଯାଇଛି। ତ ଏତେ ମନେ ରଖିବା ଆବଶ୍ୟକ ନାହିଁ, ଖାଲି ଏକ୍ଜାମ୍ପଲ୍ ପାଇଁ ଗୋଟେ ଦୁଇଟା ମନେ ରଖିବା ସେତିକି ଯଥେଷ୍ଟ। ଯେମିତି ଅନୁଭବ, ଉପଦେଶାତ୍ମକ ଛଟା, ଅର୍ଥନୀତି, ଆୟବ୍ୟୟ, ବିଭିନ୍ନ ପ୍ରକାର ରହିଛି, ଆପଣମାନେ ଦେଖିପାରିବେ ଏଟାକୁ, ହେଲା। ଦେଖିଦିଅନ୍ତୁ, ଏଠି ରହିଛି ଆହୁରି। ତାପରେ ଦେଖନ୍ତୁ, ଅନୁଭବ ଉପଦେଶାତ୍ମକ ଛଟା। ଉପଦେଶ ଛଳରେ ଯେମିତି ଛଟା ବ୍ୟବହାର କରାଯାଇଥାଏ, ଯେମିତି ଆକାଶ କଇଁଆ ଚିଲିକା ମାଛ, କେତେ କରୁଅଛୁ ଅପାଞ୍ଚ ପାଞ୍ଚ, ଆଗେ ଗଲେ ବାଘ ଥାଏ, ପଛେ ଗଲେ ସୁନା ପାଏ। ତ ଏମିତି ଅନୁଭବ ଉପଦେଶାତ୍ମକ, ଯେମିତି ସାମାଜିକ ଜୀବନ ଅନୁବାଦ ରହେ, ଫଳରେ ସମାଜରେ ପ୍ରାପ୍ତ ଅନୁଭବ ବ୍ୟକ୍ତି ନିଜର କ୍ରିୟାକଳାପରେ ଆଦର୍ଶ। ତ ଛାଡ଼, ଏଗୁଡ଼ାକ ଖାଲି ଜଷ୍ଟ ଖାଲି ପଢ଼ି ଦେଇଥାଅ ମନେ ରଖିବା ପାଇଁ ଜଷ୍ଟ, ହେଲା କି?
ତାପରେ କର୍ମ ଆମର ଭାଗ୍ୟ ଓ ଅଦୃଷ୍ଟ ଶକ୍ତିମୂଳକ ଛତା, ହେଲା କି, ଛଟା। ତାପରେ ଅର୍ଥନୀତି ଆୟବ୍ୟୟମୂଳକ ଛଟା। ଏସବୁ ପଢ଼ିଦେବେ, ମୁଁ ଆଉ ପଢ଼ୁନି, ହେଲା କି। ତାପରେ କୃଷି ସମ୍ବନ୍ଧୀୟ ଛଟା। ତାପରେ ଖାଦ୍ୟ ବସ୍ତ୍ର ସମ୍ବନ୍ଧୀୟ ଛଟା, ଏସବୁ ପଢ଼ିବେ ଚାହିଁବେ ଯଦି ପଢ଼ିପାରିବେ, ହେଲା କି, ପଜ୍ କରିକି। ତାର ଉଦ୍ଯୋଗ ଓ ଆଳସ୍ୟ ସମ୍ବନ୍ଧୀୟ ଛଟା ଏତେ ଖାସ୍ ଦେଇନି। ଘର ସଂସାର ସମ୍ବନ୍ଧୀୟ ଛଟା ବହୁତ ଭୁଲ ଦେଇଛି ପ୍ରାୟ ବହିଟା ଗୁଡ଼ାକରେ ଦେଖୁଥିଲି। ତାପରେ ଚାହାଣୀ ଓ ଚଳଣି ସମ୍ବନ୍ଧୀୟ ଛଟା, ଆଉ ଆମର ଛଳନା ପ୍ରତାରଣମୂଳକ ଛଟା, ହେଲା କି, ବହୁତ ଗୁଡ଼ାଏ ରହିଛି। ତାପରେ ଦୋଷ ଓ ଗୁଣ ସମ୍ବନ୍ଧୀୟ ଛଟା। ତାପରେ ଆମର ସବୁ ଚାହିଁଲେ ପଢ଼ିପାରିବେ। ପ୍ରୀତି ଓ ପ୍ରଣୟ ସମ୍ପର୍କିତ ଛଟା, ହେଲା କି, ପ୍ରୀତି ଓ ପ୍ରଣୟ ସମ୍ପର୍କିତ ଛଟା। ତାପରେ ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧୀୟ ଛଟା, ଚରିତ୍ରହୀନ ନାରୀ ପ୍ରତି ଛଟା। ଚରିତ୍ରହୀନ ନାରୀ ପ୍ରତି ଛଟା ଯେମିତି ଆମର ଚରିତ୍ର ନାରୀ ସମାଜ ପାଇଁ କଳଙ୍କ, ଯାହାକି ସମାଜର ସଂସ୍କାରରେ ବାଧା ସୃଷ୍ଟି କରିଥାଏ। ତେଣୁ ଲୋକକବି ଏମାନଙ୍କ ଚରିତ୍ର ଦୋଷାଦୋଷକୁ ଉଲ୍ଲେଖ କରି ଅନ୍ୟମାନଙ୍କୁ ସତର୍କ କରିଥାନ୍ତି। କେତେକ ସ୍ଥାନରେ ଚରିତ୍ରହୀନ ନାରୀ ପ୍ରତି ବ୍ୟଙ୍ଗ ଛଟାମାନଙ୍କ ଦେଖିବାକୁ ମିଳେ, ଯେମିତି ଆମ୍ବ ଗଛ ବଉଳିଲା, ମୋତେ କହୁଥିଲୁ ଅଣପୁରୁଷ, ତୋ ପେଟ କେମିତି ଓହଳିଲା। ମାନେ ଯୁବତୀର ଅସତ୍ ଚରିତ୍ର ପ୍ରତି କଟାକ୍ଷ କରାଯାଇଛି। ତାପରେ ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ିଦେଲା ପର, ତୁ ଛାଡ଼ିଲୁ ବାପ ଭାଇ ମୁଁ ଛାଡ଼ିଲି ଘର। ମାନେ ଚରିତ୍ର ନା ଘର ଛାଡ଼ି ଚାଲିଯିବାର କୌଣସି ମହତ୍ତ୍ୱ ନଥାଏ, ତ ଏମିତି ବ୍ୟଙ୍ଗ ମଧ୍ୟ କରାଯାଇଛି। ତାପରେ ଭୋଗ ସରି ରୋଗ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛଟା। ତାପରେ ହାସ୍ୟ ବ୍ୟଙ୍ଗାତ୍ମକ ଛଟା। ହାସ୍ୟ ବ୍ୟଙ୍ଗାତ୍ମକ ଛଟା କ'ଣ ଦେଖିବା। ଅଧିକାଂଶ ଛଟା ହାସ୍ୟ ଓ ବ୍ୟଙ୍ଗାତ୍ମକ, ମାନେ ହାସ୍ୟରସ ଦେଖିବାକୁ ମଧ୍ୟ ମିଳିଥାଏ। ବିଭିନ୍ନ ସମସ୍ୟାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକକବି ପ୍ରକାଶ କରିଥାଏ। ବିଭିନ୍ନ ସମସ୍ୟାକୁ ପ୍ରତ୍ୟକ୍ଷ ବା ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରକାଶ କରିଥାଏ ଛଟା ମାଧ୍ୟମରେ। କେତେବେଳେ ତୁଳନାତ୍ମକ ଢଙ୍ଗରେ ମଧ୍ୟ ପ୍ରକାଶ କରି ହାସ୍ୟରୋଳ ସୃଷ୍ଟି କରିଥାଏ। କେତେବେଳେ ଶାଣିତ ବ୍ୟଙ୍ଗ ମାଧ୍ୟମରେ ସିଧାସଳଖ ମଧ୍ୟ ଆକ୍ଷେପ କରିଥାଏ। ଯେମିତି କୁଆ ମଇତା ତବ ତ ଖାଇବୁ କି ପଖାଳ ଖାଇବୁ, ଦିନ ଥାଉ ଥାଉ କହିତା। ଗହମ ଖାଇଲା ପୋକ, କାହୁଁ ଆସିଥିଲା ହୁଣ୍ଡା ରସିକ, ଘର ଯାକ ପାନ ପିକ। ହେଲା, ଏମିତି ଭାବରେ। ତ ଆଉ ଗୋଟେ ରହିଛି ଆମର ଗୁଆଖିଆ ଘର ପୁଅଟାଏ, ବରଷକେ କିଣେ ଗୁଆଟାଏ, ଖାଇ ଖାଇ ରହେ ଅଧୁଟାଏ। କୃପଣ ପ୍ରତି ବ୍ୟଙ୍ଗ କରାଯାଇଛି। ତ ଏମିତି ହାସ୍ୟରସ ମଧ୍ୟ ଦେଖିବାକୁ ମିଳିଥାଏ, ହେଲା କି। ତାପରେ ଲୋକବିଶ୍ୱାସମୂଳକ ଛଟା, ଲୋକବିଶ୍ୱାସମୂଳକ ଛଟା ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଲୋକ ପ୍ରଚଳିତ ଛଟା, ହେଲା କି, ଏଗୁଡ଼ା ଚାହିଁଲେ ଆପଣମାନେ ପଢ଼ିପାରିବେ। ବହୁତ ଗୁଡ଼ାଏ ଦେଇଛି, ତ ଏତେ ଗୁଡ଼ାକ ଆମର ଆବଶ୍ୟକ ନାହିଁ, ଜଷ୍ଟ ହେଲା କି। ତ ଏଇ ଥିଲା ଆପଣମାନଙ୍କର ଛଟା ସମ୍ପର୍କରେ ଯାହା ବି, ହେଲା କି। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେନ୍ ଆମେ ନେକ୍ସଟ ପାର୍ଟରେ ଢଗ ଢମାଳି ଯେଉଁ ନାଁ ଦିଆ ରହିଲା ତା ସମ୍ପର୍କରେ ଆଲୋଚନା କରିବା। ତ ଏଇ ବହିରେ ଯେଉଁ ନୂଆ ବହି ପ୍ରିଣ୍ଟ ଆସିଛି, ସବୁଆଡ଼େ ବି ଆସିନି, ଏଗୁଡ଼ା ମୋର ବି ନାହିଁ ସବୁଗୁଡ଼ାଏ। ପ୍ରାୟ ଏଇ ଫାଷ୍ଟ ୟୁନିଟ୍ଟା ଥିଲା ଯାହା ବହୁତ କଷ୍ଟରେ କଲେକ୍ଟ କରିଥିଲି। ତ ଏଥିରେ ବି ଭଲ ଦେଇନି, ପ୍ରାୟ ସବୁ ପ୍ରାୟ ଭୁଲ ଭାଲ ଦେଇଛି ପ୍ରାୟ। ତ ଯାହା ବି ଆପଣମାନେ ଠିକ୍ ଠାକ୍ ମୁଁ ସେଗୁଡ଼ାକ କହିଦେଇଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେନ୍ ନେକ୍ସଟ ପାର୍ଟରେ ମୁଁ କୋର୍ 13 ପାଇଁ ବି ମଧ୍ୟ ମ୍ୟାଟେରିଆଲ୍ କଲେକ୍ଟ କରି ରଖୁଛି। ମୁଁ ଖାଲି ଆପଣଙ୍କ ଭିଡ଼ିଓ ପାଇଁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଦେନ୍ ତାପରେ ମଧ୍ୟ ଭିଡ଼ିଓ ଆସିବ। ଖାଲି ଆପଣମାନଙ୍କ ସପୋର୍ଟ ରହିବା ଦରକାର, ଏମିତି ଭଲ ପାଇବା ରହିବା ଦରକାର। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।